ଗପିକି ତାଙ୍କୁ ସ୍ଲୋ କରୁଛୁ ଆଉ।
ତିନି ତିନି ଥର ନିର୍ବାଚନ ଲଢ଼ିଛି ଏଇ ମଧ୍ୟ ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀ। ବହୁତ କମ୍ ବ୍ୟବଧାନରେ ମୁଁ ଗତ ଥର ହାରିଲି, କିନ୍ତୁ ହାରିବା ପରେ ମଧ୍ୟ ମୁଁ ହାର ମାନିନି।
ମୋ ପଛଟା
ଲୋକଙ୍କ ସାଥିରେ ଦୁଃଖରେ ସୁଖରେ, ଭଲରେ ମନ୍ଦରେ ଏବଂ ବିଭିନ୍ନ ସମସ୍ୟାକୁ ନେଇକି ରାଜରାସ୍ତାରେ ମୁଁ ଲଢ଼େଇ କରିଛି। ତାହାରି କାରଣରୁ ଆଜି ସ୍ନେହ ଶ୍ରଦ୍ଧା ଉଜାଡ଼ି ହୋଇଯାଇଛି। ଆଜି ଆପଣମାନେ ଦେଖିଛନ୍ତି କିଭଳି ଭାବରେ ଦଳ ମତ ନିର୍ବିଶେଷରେ ସମର୍ଥନ ମିଳିଛି। ନିଶ୍ଚିତ ରୂପେ ମୁଁ ସେମାନଙ୍କୁ ଧନ୍ୟବାଦ ଦେବି, କୃତଜ୍ଞତା ଜଣାଇବି ଏବଂ ନିବେଦନ କରିବି,
ତୁ ଗପୁଛୁ କଣ? ମୋ ଲାଇଭରେ ରହିଛି କି? ତୁ ଗପି ଗପିକି ତାଙ୍କୁ ସ୍ଲୋ କରୁଛୁ ଆଉ।
କରିପାରିବି ନ କରିପାରିବି, ପର ମୁହୂର୍ତ୍ତରେ ସେମାନେ କରିଦେବେ। ତିନି ତିନି ଥର ହାରିବା ପରେ ମଧ୍ୟ ମୁଁ
ମୋ ପଛଟା
ମୋ କର୍ମକ୍ଷେତ୍ରରେ ମୁଁ ସଦା ସର୍ବଦା ଚଳଚଞ୍ଚଳ ରହିଛି। ଦଳୀୟ ଦୃଷ୍ଟିକୋଣକୁ ସଂଗଠନକୁ ମଜବୁତ କରିବା ସହିତ ଲୋକମାନଙ୍କର ବିଭିନ୍ନ ସମସ୍ୟାକୁ ନେଇକି
ତୁ ଗପୁଛୁ କଣ? ମୋ ଲାଇଭରେ ରହିଛି କି? ତୁ ଗପି ଗପିକି ତାଙ୍କୁ ସ୍ଲୋ କରୁଛୁ ଆଉ।
ତେଣୁ ମୋର ଅନୁରୋଧ ସମସ୍ତଙ୍କୁ ଅଛି, ଏ ନିର୍ବାଚନରେ ସମସ୍ତଙ୍କର ଆଶୀର୍ବାଦ ରହୁ। ଭୁବନେଶ୍ୱରବାସୀ ନିଶ୍ଚିତ ରୂପେ ଆଶା ଭରସା ଅଛି।
ମୋ ପଛଟା
ଗ୍ୟାରେଣ୍ଟିକୁ ଯେଉଁ ବିଶ୍ୱାସକୁ ନେଇଛି, ଆମ ଉପରେ ଯେଉଁ ଭରସା କରିଛନ୍ତି, ତାହାର ସଫଳତା ଆଗାମୀ ଦିନରେ ପହଞ୍ଚିବ। ଭୁବନେଶ୍ୱରକୁ ବିକଶିତ।
ତୁ ଗପୁ।